ହାଏ ଫ୍ରେଣ୍ଡ, ମୁଁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିଛି, ଯେକି BS6ର କ'ଣ ନା BS6 ଆପଣ ଭାବନ୍ତୁ ଯେ ଭଲ ଖରାପ ବି କେହି କହୁଛନ୍ତି ଯେ ଖରାପ, ପ୍ରାୟ କଷ୍ଟମର କହୁଛନ୍ତି ଖରାପ। କିଛି ନାହିଁ, ଖରାପ ନାହିଁ ଭାଇ, ଶହେରେ ଗୋଟିଏ ଗାଡ଼ି ଖରାପ। କାହିଁକିନା ମୁଁ ଭିଡ଼ିଓଟା କରିବା ପାଇଁ ଚାହୁଁଛି, ଆପଣ ଯେକୌଣସି BS6 ହଉ, ଯେକି ବାଇକ୍ ହଉ, ବୁଲେଟ୍ ହଉ, ସବୁ ଯେକୌଣସି BS6 ହଉ, ଦେନ୍ ଆର ଗୋଟେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ କିଲୋମିଟର, ଆର କେତେ କିଲୋମିଟର ହେଇଛି, ମାତ୍ର 640 କିଲୋମିଟର। ଓକେ, ଯାଇକି ଫାଷ୍ଟ ସର୍ଭିସ୍ ତାଙ୍କର ହେଇନି। ମୁଁ ଫାଷ୍ଟ ସର୍ଭିସ୍ କରିବାକୁ ଯିବି ଆଜି, ତ ଆଜି ହେବନି, କାଲି କରିବି। ୟାଙ୍କର ଗୋଟେ ପ୍ରୋବ୍ଲେମଟା କ'ଣ ହେଇଛି ନା, ଯାଇକି 5-10 କିଲୋମିଟର ଗଲା ପରେ ୟାଙ୍କର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଛି। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି ମାନେ ଧକଉଛି ଧକଉଛି ଧକଉଛି। ସେଇ କଷ୍ଟମର ଏଣ୍ଟ୍ରି ହେଇଗଲେ, ଭାଇ ନୂଆ ଗାଡ଼ି ନେଇଛି, କ'ଣ ପାଇଁ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି? ମୁଁ ଏବେ ବର୍ତ୍ତମାନ ସୋରୁମ୍ରୁ ଚଲେଇକି ଆସିକି ଟ୍ରାଏଲ୍ କରୁଛି। ମୁଁ ତା'ର ଗୋଟେ ସଲ୍ଭ କରିଛି। ଆପଣ ଯେକୌଣସି ତ ଭିଡ଼ିଓ ଏଇ ଭିଡ଼ିଓଟା କହିହେବନି, କାହିଁକି ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣ ମୁଁ ସେକେଣ୍ଡ ଭିଡ଼ିଓରେ ମୁଁ ପାର୍ଟ କହିଦେବି। ଦେଖନ୍ତୁ, ସାଉଣ୍ଡ ଅଛି। ଦେଖନ୍ତୁ, ମୋ ସୋରୁମ୍ରୁ ଆପଣ ଶୁଣିପାରିଲେ ସାଉଣ୍ଡ। ଯଦି ମୁଁ ସୋରୁମ୍ରୁ ଆସିବି 5 କିଲୋମିଟର ମୋତେ ଟ୍ରବୁଲ୍ ହେଇନି। ତ ମୁଁ ଫାଷ୍ଟ ଟ୍ରାଏଲ୍ କରିଥିଲି, ଟ୍ରବୁଲ୍ ହେଇଥିଲା। ତାଙ୍କର ଏବେ ବି ଟ୍ରବୁଲ୍ ହେଇନି। ଓକେ, ତାଙ୍କ ଟ୍ରବୁଲ୍ ମୁଁ କରିକି ଆସିବି, ମୁଁ ସେକେଣ୍ଡ ଭିଡ଼ିଓ ମୁଁ କହିବି ଆର କ'ଣ ଟ୍ରବୁଲ୍ ଥିଲା। ଓକେ, ଯଦି ଆପଣ ଦେଖୁଥିବେ, ପ୍ରାୟ ଯଦି ଆପଣଙ୍କ ଏଇଆ ହେଉଥିବ କି 5-10 କିଲୋମିଟର ଗଲା ପରେ ଆପଣଙ୍କ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରି କହିବେ। ଓକେ, ଦେଖନ୍ତୁ, ଇଏ ହେଲା ସେଇଆ ଟ୍ରବୁଲ୍ ହେଇଛି। ଆପଣ ନୂଆ ଗାଡ଼ି ନେଇଛନ୍ତି, 600 କିଲୋମିଟର, 640 କିଲୋମିଟର 40 ହେଇଛି।